ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ନମସ୍କାର, ମୁଁ ଶଶାଙ୍କ ଶେଖର ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର ଶିଶୁ କବିତାର ଶୀର୍ଷକ କୁନାର ସରଗ ବୁଲା। ଫୁଲମାନେ ହସୁଥିଲେ ଫୁଟି ଗଛ ଡାଳରେ, କା କା ରାବି କୁଆ ବସୁଥିଲା ଚାଳରେ। ସକାଳୁ ସକାଳୁ କୁନା ବଡ଼ ଭାଇ ସାଥିରେ ନୀତି ବୁଲି ଯାଉଥିଲା ନିଦ ନିଦ ଆଖିରେ। ବୁଲି ବୁଲି ଦେଖୁଥିଲା ନଈ ନାଳ ଆକାଶ, ପୂରୁବ ଦିଗରେ ନାଲି ସୁରୁଜର ପ୍ରକାଶ। ଭେଟୁଥିଲା ସାଙ୍ଗସାଥି ଅବା ଗୁରୁଜନଙ୍କୁ, ଥଟ୍ଟା ମଜା କରୁଥିଲା ଦେଖି ସାନମାନଙ୍କୁ। ଏଇମିତି ଚାଲିଥିଲା ନୀତି ନୀତି ଜୀବନ, ହଠାତ୍ ଦେଖିଲା ଦିନେ କୁନା ଏକ ସପନ। ପକ୍ଷୀରାଜ ଚଢ଼ି ସିଏ ଉଡ଼ୁଥିଲା ଆକାଶେ, ମେଘମାନେ ଭାସି ଭାସି ଯାଉଥିଲେ ତା ପାଶେ। ପରୀଟିଏ କାହୁଁ ଆସି ତା ପାଖରେ ବସିଲା, ଚିହ୍ନା ଚିହ୍ନା ପରି ତାକୁ ଚାହିଁ ଟିକେ ହସିଲା। କହିଲା, ତୁ ମୋତେ ତୋର ସାଙ୍ଗସାଥେ କରିବୁ, ମୋର ତ ରାଇଜେ କଥା ମନେ କହି ମନ ଭରିବୁ। ବଦଳରେ ତୋତେ ମୁହିଁ ବୁଲାଇବି ସରଗେ, ଜହ୍ନ ତାରା ଦେଖୁଥିବୁ ପାଖେ ତୋର ଗରବେ। ଖାଇବାକୁ ଦେବି ତୋତେ ଜାତି ଜାତି ଦରବ, ଦେଖାଇବି ସରଗର ଯାନିଜାତ ପରବ। ସତକୁ ସତ ପରୀଟି ହାତ ଧରି ତାହାର ସରଗୁ ବୁଲାଇବାକୁ ହୋଇଗଲା ବାହାର। ପରୀ ହାତ ଧରି କୁନା ସରଗରେ ବୁଲିଲା, ସବୁ କଥା ସେଠି ତାକୁ ନୂଆ ନୂଆ ଲାଗିଲା। ଫୁଟିଅଛି ଫୁଲ କେତେ ନାନା ଜାତି ରଙ୍ଗରେ, ଫୁଟିଅଛି ଫୁଲ କେତେ ନାନା ଜାତି ରଙ୍ଗରେ, ପକ୍ଷୀମାନେ ଗାଉଛନ୍ତି ଗୀତ କେତେ ଢଙ୍ଗରେ। କଣ୍ଟା ଝଣ୍ଟା ନାହିଁ ସେଠି, ନାହିଁ କିଛି ପଡ଼ିଆ, ନାହିଁ ଖାଲ ଖାମ, ନାହିଁ ଖାଲ ଖମା ଜମା, ନାହିଁ ପଙ୍କ ଗଡ଼ିଆ। ମାରୁନାହିଁ ସେଠାରେ କେ ଛେଳି ମେଣ୍ଢା କୁକୁଡ଼ା, କରୁନାହିଁ କାହା ସାଥେ କେହି ଟିକେ ଝଗଡ଼ା। ନାହିଁ ବୁଢ଼ା ବୁଢ଼ୀ କେହି ନାହାନ୍ତି କେ ରୋଗିଣା, ଚାରିଆଡ଼େ ଲାଗିଅଛି ନାଚ ଗୀତ ବାଜଣା। ଯେତେ ବୁଲିଲେ ବି ସେଠି ଲାଗୁନାହିଁ ହାଲିଆ, ସବୁବେଳେ ବହୁଅଛି ବା ସୁଲୁସୁଲିଆ। ବୁଲା ଶେଷେ ପରୀ ତାକୁ ଖାଇବାକୁ ଡାକିଲା, ନାନା ଜାତି ପିଠା ମିଠା ତା ଆଗରେ ରଖିଲା। କାହାକୁ ଖାଇବ କୁନା ଭାବୁ ଭାବୁ ମନରେ ଲାଗିଗଲା କିଏ କିଛି କହୁଛି ତା କାନରେ। ଭାଙ୍ଗିଗଲା ନିଦ ତାର, ଧଡ଼ପଡ଼େ ଉଠିଲା, ସତ ନୁହେଁ ସପନ ସେ ଦେଖୁଥିଲା ଜାଣିଲା। ବଡ଼ ହୋଇ କୁନା ଏବେ କେତେ ପାଠ ପଢ଼ୁଛି, ଦେଶ ବିଦେଶରେ ବୁଲି ଗାଡ଼ି ଘୋଡ଼ା ଚଢ଼ୁଛି। ହେଲେ ଭୁଲି ନାହିଁ ସିଏ ସେଦିନର ସପନ, ଭୁଲି ନାହିଁ ପରୀ ସାଥେ ସରଗରେ ଭ୍ରମଣ, ଭୁଲି ନାହିଁ ପରୀ ସାଥେ ସରଗରେ ଭ୍ରମଣ। ଧନ୍ୟବାଦ।